ସମ୍ବଲପୁର ଜିଲ୍ଲା ଜମନକିରାରେ ହାଇସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା। ୩ ଦିନ ପରେ ମଧ୍ୟ ପୁଲିସର ହାତ ଖାଲି। ରବିବାର ସକାଳୁ ସମ୍ପୃକ୍ତ ଛାତ୍ର ନିଖୋଜ ଥିଲେ ବି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ନାହିଁ। ଏପଟେ ପୁଅର ପତ୍ତା ମିଳୁନଥିବାରୁ ପରିବାର ଲୋକ ପୂରାପୂରି ଚିନ୍ତାରେ। ପରିବାରରେ କାନ୍ଦ ବୋବାଳି ପଡ଼ିଗଲାଣି। ନିଖୋଜ ଛାତ୍ର ଜଣକ ୧୫ ବର୍ଷୀୟ ରୋହିତ ମୁଣ୍ଡା। ତାଙ୍କ ଘର ସମ୍ବଲପୁର ଅଇଁଠାପାଲି ଥାନା ଅଧିପ ମେଲଛାମୁଣ୍ଡା ଗାଁରେ। ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକମାନେ ନିଜ ସ୍ତରରେ ବିଭିନ୍ନ ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶେଷରେ ସ୍କୁଲର ସହପରିଚାଳକ ଅଚ୍ୟୁତାନନ୍ଦ ପ୍ରଧାନ ପରିବାର ଲୋକ ଜମନକିରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜମନକିରା ପୋଲିସ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନ, ସ୍କୁଲକୁ ଯାଇ ତଦନ୍ତ କରୁଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ହଷ୍ଟେଲରେ ମୋଟ ୧୩୨ ଜଣ ରହୁଥିଲେ। ହଷ୍ଟେଲର ସିସିଟିଭି ଲାଗିନଥିବାରୁ ପିଲାଟିର ପତ୍ତା ମିଳୁନଥିବା କୁହାଯାଉଛି।
କାହିଁ ଯାଇଛେ ନାଇଁ ଯାଇଛି ହେଟା ତ। କାଲି ସକାଳେ ୮ଟାରେ ଫୋନ୍ କରିଥିଲି ଆମ ଛୁଆ ସାଙ୍ଗେ କଥା ହେମି ବୋଲି। ଛୁଆ ନାଇଁ ଥାଇ। ଆଉ ଇଆଡ଼ୁ କହିଲେ, ଖବର କଲେ କି ତମର ଛୁଆ ନାଇଁନ, ଏଇଠି କେନ୍ ବାହାରିଛେ କି କାଁ, ଛୁଆଟା ଦିଶବାର୍ ନାଇଁ, ଆଉ ଆମେ ଖୋଜୁଛୁଁ, ଖୋଜା ଚାଲିଛେ ବୋଲି କହିଲେ। ଆମେ ପଲେଇ ଆସିଲୁ। ଦେଖିଲା ବେଲକେ ହଷ୍ଟେଲରେ ଛୁଆ ନାଇଁନ।
ଗତକାଲି ଆମେ ସକାଳୁ ଯେତେବେଳେ ଆମର ଅନୁଷ୍ଠାନ ନିଆଗଲା, ହାଜରା ପକାଗଲା କିମ୍ବା ସେ ଟିଫିନ୍ ଦିଆଗଲା ସମୟରେ ଛୁଆ ସେ ଖବର ମିଳିଲା, ସେ ଆଉ ହଷ୍ଟେଲରେ ନାହିଁ, ଅନୁପସ୍ଥିତ ଅଛି। ଆମେ ଖୋଜାଖୋଜି ସବୁଆଡ଼େ କଲୁ ଏବଂ କିଛି ମିଳିଲାନି ତାର ଅନୁପସ୍ଥିତ ବୋଲେ ତାର ଶେଷ ଗାର୍ଡ଼ିଆନ୍କେ ବି ଆମେ ଜଣାଇଲୁ। ୪ଟା ବେଳ ପର୍ଯ୍ୟନ୍ତ ଦେଖିଲୁ ନାହିଁ ବୋଲେ ଆମେ ଭାବିଲୁ ଯାଉ ଯେନ୍ତା ହେଲେ ଆମେ ଗୋଟେ ଥାନାକେ ଯାଉଁ ଆଉ ଲିଖିତ ଅଭିଯୋଗଟେ ଦେଉଁ ବୋଲିକୁ ଯାଇକରି ଥାନାରେ ଲିଖିତ ଅଭିଯୋଗଟେ ଦେଇଛୁ।
ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେତେବେଳେ ଛାତ୍ର ନିଖୋଜ ଅଛନ୍ତି। ୩ ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି। କୁଆଡ଼େ ଗଲେ ଛାତ୍ର ଜଣକ, ସେ ବାବଦରେ କିଛି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅନ୍ୟପଟେ ପରିବାରରେ କାନ୍ଦ ବୋବାଳି ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ଜମନକିରାରେ ହାଇସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ଅଛନ୍ତି। ୩ ଦିନ ହେଲାଣି ପୋଲିସର ହାତ ଖାଲି। ରବିବାର ସକାଳୁ ସମ୍ପୃକ୍ତ ଛାତ୍ର ନିଖୋଜ ଥିଲେ ବି ଏପର୍ଯ୍ୟନ୍ତ ପତ୍ତା ନାହିଁ। ଏପଟେ ପୁଅର ପତ୍ତା ମିଳୁନଥିବାରୁ ପରିବାର ଲୋକ ବି ଚିନ୍ତାରେ। ପରିବାରରେ କାନ୍ଦ ବୋବାଳି ପଡୁଛି। ନିଖୋଜ ଛାତ୍ର ଜଣକ ୧୫ ବର୍ଷୀୟ ରୋହିତ ମୁଣ୍ଡା। ତାଙ୍କର ଘର ସମ୍ବଲପୁର ଅଇଁଠାପାଲି ଥାନା ଅଧିପ ମେଲଛାମୁଣ୍ଡା ଗାଁରେ। ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକମାନେ ନିଜ ସ୍ତରରେ ବିଭିନ୍ନ ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ନାହିଁ। ଶେଷରେ ସ୍କୁଲର ସହ ପରିଚାଳକ ଅଚ୍ୟୁତାନନ୍ଦ ପ୍ରଧାନ ପରିବାର ଲୋକ ଜମନକିରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜମନକିରା ପୋଲିସ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନ ଏବଂ ସ୍କୁଲକୁ ଯାଇ ତଦନ୍ତ କରୁଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ହଷ୍ଟେଲରେ ମୋଟ ୧୩୨ ଜଣ ରହୁଛନ୍ତି। ହଷ୍ଟେଲରେ ଯେହେତୁ ସିସିଟିଭି ନାହିଁ, ତେଣୁ ଛାତ୍ର କୁଆଡ଼େ ଯାଇଛି ସେ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନଥିବା କୁହାଯାଉଛି।
କାହିଁ ଯାଇଛେ ତ ଇଏରେ ନାଇଁନ। କାହିଁ ଯାଇଛେ ନାଇଁ ଯାଇଛି ହେଟା ତ ନାଇଁ ଜାନି ଆଜ୍ଞା। ବାକି ଇନୁ ଅବହେଳା ଲାଗି ଛୁଆଟା କାଣା ହେଲା କାଣା ନାଇଁ ଆମେ ତ ହେଟା ନାଇଁ ଜାନି। ଇନକ୍ୱାରି ତ ଚାଲିଛେ।
କିଛି ଖୋଜ ଖବର ମିଳୁନାହିଁ। କୁଆଡ଼େ ଗଲା ନବମ ଶ୍ରେଣୀର ଛାତ୍ର, ଯାହାକୁ ନେଇ ପରିବାର ପୁରାପୁରି ଚିନ୍ତାଗ୍ରସ୍ତ ଅବସ୍ଥାରେ। ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ୩ ଦିନ ହେଲାଣି ଯେତେବେଳେ ପତ୍ତା ମିଳୁନି, ସେତେବେଳେ ମନରେ ସନ୍ଦେହ ବଢୁଛି। ନିଖୋଜ ଛାତ୍ର ଜଣକ ୧୫ ବର୍ଷୀୟ ରୋହିତ ମୁଣ୍ଡା। ତାଙ୍କ ଘର ସମ୍ବଲପୁର ଅଇଁଠାପାଲି ଥାନା ଅଧିପ ମେଲଛାମୁଣ୍ଡା ଗାଁରେ। ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକମାନେ ନିଜ ସ୍ତରରେ ବିଭିନ୍ନ ଉଦ୍ୟମ କଲେ, ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିଛନ୍ତି, କିନ୍ତୁ କୌଣସି ସନ୍ଧାନ ମିଳୁନାହିଁ ଛାତ୍ରଙ୍କର।
କାହିଁ ଯାଇଛେ ତ ଇଏରେ ନାଇଁନ।
ଶେଷରେ ସ୍କୁଲର ସହ ପରିଚାଳକ ଅଚ୍ୟୁତାନନ୍ଦ ପ୍ରଧାନ ପରିବାର ଲୋକ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କାହିଁ ଯାଇଛେ ନାଇଁ ଯାଇଛି ହେଟା ତ ନାଇଁ ଜାନି ଆଜ୍ଞା। ବାକି ଇନୁ ଅବହେଳା ଲାଗି ଛୁଆଟା କାଣା ହେଲା କାଣା ନାଇଁ ଆମେ ତ ହେଟା ନାଇଁ ଜାନି।
ଅଭିଯୋଗ ପାଇବା ପରେ ଜମନକିରା ପୋଲିସ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନ ଏବଂ ସ୍କୁଲକୁ ଯାଇ ତଦନ୍ତ ମଧ୍ୟ କରିଛି।
ଇନକ୍ୱାରି ତ ଚାଲିଛେ।
ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ହଷ୍ଟେଲରେ ମୋଟ ୧୩୨ ଜଣ ଛାତ୍ର ରହୁଛନ୍ତି। ହଷ୍ଟେଲରେ ସିସିଟିଭି ଲାଗିନଥିବାରୁ ପିଲାଟିର କୌଣସି ପତ୍ତା ମିଳୁନଥିବା ସୂଚନା ରହୁଛି। ତପନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ଯାହା ସୂଚନା ଆସୁଛି, ସମ୍ବଲପୁର ଜିଲ୍ଲା ଜମନକିରା ହାଇସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀର ଛାତ୍ର ଯିଏକି ରହିଥିଲେ ସେ ନିଖୋଜ ଅଛନ୍ତି। ୟା ଭିତରେ ୩ ଦିନ ବିତି ଯାଇଛି, କୌଣସି ପତ୍ତା ମିଳିପାରୁନାହିଁ। ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ମା ମଧ୍ୟ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ପୋଲିସ କ'ଣ କହୁଛି? ପ୍ରାଥମିକ ତଦନ୍ତ ତ କରାଯାଇଥିବ, କିଛି ରିପୋର୍ଟ ସାମ୍ନାକୁ ଆସୁଛି କି କୁଆଡ଼େ ଯାଇଥିବେ ଛାତ୍ର ଜଣକ?
ଦେଖନ୍ତୁ ସୌମ୍ୟା, ଘଟଣାକୁ 3 ଦିନ ବିତିଗଲାଣି। ରବିବାର ଦିନ ସକାଳୁ ଘଟଣା ଘଟିଛି, ଛାତ୍ର ନିଖୋଜ ଅଛନ୍ତି। ପୁଲିସ ପାଖରେ ପରିବାର ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତାର ସନ୍ଧାନ ମିଳିନାହିଁ। ଅନ୍ୟପଟେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ହଷ୍ଟେଲରେ ମୋବାଇଲ ବାରଣ ଅଛି, କିନ୍ତୁ ଛାତ୍ର ଜଣଙ୍କ ପାଖରୁ ଗୋଟେ ମୋବାଇଲ ମିଳିଥିଲା। ତ ସେଇ ମୋବାଇଲ ଯେତେବେଳେ ହଷ୍ଟେଲରୁ ଧରିଛନ୍ତି, ଅଭିଭାବକ ଯେଉଁ ୱାର୍ଡେନ୍ ଧରିଛନ୍ତି, ତାକୁ ଗାଳିମନ୍ଦ କରିଛନ୍ତି କିମ୍ବା କୌଣସି ପ୍ରକାର ଅତ୍ୟାଚାର କରିଛନ୍ତି, ସେତିକି ବେଳୁ ହିଁ ସେ ଛାତ୍ର ଜଣକ ନିଖୋଜ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହଷ୍ଟେଲ ଭିତରକୁ ମୋବାଇଲ ଆସିଲା କିଭଳି? ହଷ୍ଟେଲର ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି କି? କିମ୍ବା ଅଭିଭାବକ ଯେଉଁ ଅଭିଯୋଗ ଆଣୁଛନ୍ତି ବା ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟ, ଯେ ଛାତ୍ର ଘରୁ ଆସିଥିଲା ଏବଂ ଘରୁ ଆସିଲା ପରେ ରବିବାର ଶନିବାର ରାତିରେ ସେ ଖାଇବା ପିଇବା କରିଥିଲା ଏବଂ ତା ପାଖରୁ ମୋବାଇଲ ମିଳିଥିଲା, କିନ୍ତୁ ରବିବାର ଦିନ ସକାଳୁ ହିଁ ସେ ଗାୟବ ଅଛି। ତ ବର୍ତ୍ତମାନ ପୁଲିସ ପାଖରେ କୌଣସି ତଥ୍ୟ ନାହିଁ, ଖବର ନାହିଁ, କେଉଁଠି ଗଲା ସେ ନବମ ଶ୍ରେଣୀ ଛାତ୍ର, ତାର କିଛି ସୁରାଗ ମଧ୍ୟ ଟେର ପାଉନି ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ। ସୌମ୍ୟ।
ନିହାତି ଭାବରେ ପୁଅର କୌଣସି ପତ୍ତା ମିଳିପାରୁନାହିଁ ଏବଂ ଅନ୍ୟପଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ୟା ଭିତରେ 3 ଦିନ ଯେତେବେଳେ ବିତି ଯାଇଛି, ପରିବାର ନିଜର କୋହ ମଧ୍ୟ ସମ୍ଭାଳି ପାରୁନଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ତପନ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।